ସେଦିନ ଥାଏ ଦୀପାବଳିର ପୂର୍ବ ସନ୍ଧ୍ୟା। ସହରରେ ଶୀତର ପ୍ରକୋପ ବେଶୀ ଜଣାପଡ଼ୁନଥିଲେ ବି ଦ୍ରୁତଗାମୀ ଟ୍ରେନରେ ବେଶ୍ ବାରି ହେଇ ପଡ଼ୁଥାଏ ପହିଲି ଶୀତର ଲୋମଟାଙ୍କୁରା ସ୍ପର୍ଶ। ତା ସାଙ୍ଗକୁ କୃଷ୍ଣପକ୍ଷ ସଞ୍ଜର ହାଲକା ହାଲକା କୁହୁଡ଼ି। ସେତେବେଳକୁ ସମୟ ପାଖାପାଖି ସନ୍ଧ୍ୟା 6ଟା। କିଛି ସମୟ ବିଳମ୍ବରେ ଚାଲିଥିବା ଭୁବନେଶ୍ୱର ଏକ୍ସପ୍ରେସ୍ ଷ୍ଟେସନରେ ଲାଗିଲା। ବିନୟ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆସି ତା ଗାଁ ରୁଟ୍ ବସ୍ ଖୋଜିଲା। ହେଲେ ସେ ସମୟରେ ଆଉ ତା ଗାଁ ବସ୍ ନଥାଏ, କିନ୍ତୁ ଲାଇନ୍ ଟ୍ରକ୍ ମିଳିଯାଇପାରେ। ଏମିତି କିଛି ସମୟ ଠିଆ ହେଇ ଭାବୁ ଭାବୁ ଠିକ୍ ସେଇ ସମୟରେ ଗୋଟେ କାର୍ ଆସି ପାଖରେ ଠିଆ ହେଲା। ବିନୟ କାର୍ର ରୁଟ୍ ପଚାରି ସେ କାର୍ରେ ବସି ପଡ଼ିଲା। କାର୍ ଆଗକୁ ଚାଲିଲା। ଏବେ ବିନୟ ଟିକେ ଆଶ୍ୱସ୍ତ ହେଲା। ଭୁବନେଶ୍ୱରରୁ ଗାଁ 2 ଘଣ୍ଟାର ବାଟ। ଗାଁ ପାଖ ଛକରେ ପହଞ୍ଚୁ ପହଞ୍ଚୁ ପ୍ରାୟ ରାତି 9ଟା ହେଇଯିବ। ସେଠୁ 15-20 ମିନିଟ୍ର ପାଦଚଲା ରାସ୍ତା। ବିନୟ ଦୀର୍ଘ ଗୋଟିଏ ବର୍ଷ ପରେ ଗାଁକୁ ଆସୁଛି। ଭାରି ଖୁସି ଥାଏ। ଗାଁରେ ଦୀପାବଳି ଆଉ କାଳୀପୂଜା ମେଳଣ ବେଶ ଧୁମଧାମରେ ପାଳନ ହୁଏ। ଦୂର ଦୂରାନ୍ତରେ ଥିବା ସାଙ୍ଗମାନେ ସେହି ସମୟରେ ଆସିଥାନ୍ତି। ଭାରି ମଜା ହୁଏ। ବିନୟ ତାର ପୁରୁଣା ଦିନ, ଗାଁ ମେଲଣ, ସାଙ୍ଗସାଥି କଥା ଭାବୁ ଭାବୁ କାର୍ ଆସି ଛତିଆ ପାଖରେ ପହଞ୍ଚି ଯାଇଥାଏ। ସେତେବେଳକୁ କଟକରୁ ଚଣ୍ଡିଖୋଲ ସିଙ୍ଗିଲ ରୋଡ଼ ଥାଏ। ଗାଡ଼ି ଯେତେ ଯେତେ ସହରଠୁ ଦୂରକୁ ଆସୁଥାଏ, ସେତେ ସେତେ କୁହୁଡ଼ି ଅନୁଭୂତ ହେଉଥାଏ। ଜାଗା ଜାଗା ଏତେ କୁହୁଡ଼ି ଥାଏ ଯେ 10-20 ହାତର ବାଟ ବି ଦେଖିବା କଷ୍ଟକର ହୋଇପଡ଼ୁଥାଏ। ସାମ୍ନାରେ ଖାଲି ଧୂଆଁ ଧୂଆଁ। ଠିକ୍ ସେଇଠି ହଠାତ୍ ବିନୟର କାର୍ ଗୋଟେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା। ସଙ୍ଗେ ସଙ୍ଗେ ସେଠି ଲୋକ ଜମା ହେଇଗଲେ। କିଛି ସମୟ ପାଇଁ ଗାଡ଼ି ଯିବା ଆସିବା ବନ୍ଦ ହେଇଗଲା। ହେଲେ କାହାର କିଛି କ୍ଷତି ହେଇନଥାଏ। ଖାଲି ଯାହା କାର୍ର କିଛି ଅଂଶ ଭାଙ୍ଗିରୁଜି ଯାଇଥାଏ। ବିନା ସଜଡ଼ାରେ କାର୍ ଚାଲିବା ସହଜ ନଥିଲା। ତେଣୁ ଲୋକଙ୍କ ସହାୟତାରେ କାର୍କୁ ସାଇଡ୍ କରାଗଲା। କାର୍ ଡ୍ରାଇଭର ତା ଗାଡ଼ି ପାଖରେ ଥାଏ। ହେଲେ ବିନୟ ବିଳମ୍ବ ନକରି ଗୋଟିଏ ଟ୍ରକ୍ରେ ବସି ତା ଗାଁ ପାଖ ଛକ ଯାଇ ଚାଲି ଆସିଲା। ସେତେବେଳକୁ ସମୟ ରାତି 10। ପାଖ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ବିନୟ ସେଇଠି ଟିକେ ଅପେକ୍ଷା କଲା। ହେଲେ କେହି ଗାଁ ଲୋକ କି ଚିହ୍ନା ଲୋକଙ୍କୁ ଦେଖିବାକୁ ପାଇଲାନି, ଯାହା ସହ ସେ ଗାଁକୁ ସାଥୀ ହେଇଯିବ। ବିନୟର ଗାଁ ସେଇ ଛକଠୁ ପ୍ରାୟ 15-20 ମିନିଟ୍ର ବାଟ। ହେଲେ ବାଟ ଭାରି ନିଛାଟିଆ, ନଦୀବନ୍ଧ ରାସ୍ତା, ଯେଉଁ ରାସ୍ତାରେ ପଡ଼ିବ ଗୋଟିଏ ନୁହଁ, ଦୁଇ ଦୁଇଟା ମଶାଣି। ହେଲେ ବିନୟ ନିରୁପାୟ। ଶେଷରେ ଦେହର ଭୟ ଦେହରେ ମାରି ବାଧ୍ୟ ହୋଇ ଏକା ଏକା ଗାଁକୁ ଚାଲିଲା। ସହରର ଚାକଚକ୍ୟ ଆଲୁଅ ଆଉ କୋଳାହଳରେ ରହି ଏବେ ବିନୟକୁ ଗାଁ ରାସ୍ତା ଭାରି ଖାଁ ଖାଁ ଲାଗୁଥାଏ। ତା ପାଇଁ ଅନ୍ଧାରର ଘନତ୍ୱ ଟିକିଏ ବଢ଼ି ଯାଇଥାଏ। ସେଇ କିଟିମିଟିଆ ଅନ୍ଧାରକୁ କାଟି ବିନୟ ଆଗକୁ ଚାଲିଥାଏ। ଆଗରେ ଗାଁ ମଶାଣି। ଏବେ ତା ଦେହର ଭୟ ଆହୁରି ଗଭୀର ହେଲା। ଠିକ୍ ସେଇ ସମୟରେ ଅଚାନକ ପଛରୁ କାହାର ଡାକ ଶୁଭିଲା, "ବିନୟ!" ବିନୟ ହଠାତ୍ ଚମକି ପଡ଼ିଲା। ପଛକୁ ବୁଲି ଚାହିଁବାର ସାହସ ନଥାଏ। ତଥାପି ସେ ସାହସ ବାନ୍ଧି ପଛକୁ ଚାହିଁଲା। ହେଲେ ଆଶ୍ଚର୍ଯ୍ୟ, ସେଠି କେହି ବି ନଥିଲେ। ତାପରେ ସେ ଆଗକୁ ବୁଲି ଦେଖେ ତ ସାମ୍ନାରେ ଠିଆ ହେଇଛି ତା ସାଙ୍ଗ ବାସୁ। "ତୁ କୁଆଡ଼େ ଯାଉଛୁ? ଗାଁକୁ?" ବିନୟ ବାସୁର କଥା ଶୁଣି ତାକୁ ଆଖି ସାମ୍ନାରେ ଦେଖି ନିଜକୁ ବିଶ୍ୱାସ କରିପାରୁନଥିଲା। କାରଣ ବାସୁ ଆଜକୁ 2 ବର୍ଷ ତଳେ କ୍ୟାନ୍ସରରେ ମରିସାରିଛି। ବିନୟ ବାସୁକୁ ଦେଖି ଭୟରେ ଗୋଟାପଣେ ଥରିବାକୁ ଲାଗିଲା। ଏ କେମିତି ସମ୍ଭବ? ଗୋଟିଏ ମୃତ ଅଶରୀରୀ ଆତ୍ମାକୁ ମୁଁ କେମିତି ଦେଖିପାରୁଛି? ତାପରେ ବାସୁ କହିଲା, "କ'ଣ ଏତେ ଭାବୁଛୁ? ତୁ ଆଉ ଗାଁକୁ ଯାଇପାରିବୁନି।
ଆ, ମୋ ସହ ମଶାଣିରେ ରହିବୁ ଆଉ ମୋ ସମାଧିରେ ଶୋଇବୁ। ବିନୟ ନିଜକୁ ବିଶ୍ୱାସ କରିପାରୁନଥିଲେ ବି କଥାଟି ସତ ଯେ ବିନୟ ଦେହରେ ଆଉ ଜୀବନ ନାହିଁ। ଏଇ କିଛି ଘଣ୍ଟା ପୂର୍ବରୁ ସେଇ କାର୍ ଦୁର୍ଘଟଣାରେ ତାର ମୃତ୍ୟୁ ଘଟିଛି।